ଆଇଟମ ଡ୍ୟାନ୍ସର ସିଏ ଘଣ୍ଟାକୁ 30
ସେ 5 ଲକ୍ଷ ପାଇବା କଥା, ସେ 5 ଲକ୍ଷ ପାଇବା କଥା। ତା ଆଗରେ ଲେଖା ହେଲା ଆଇଟମ୍। ଯଦି ମୋ ଆଗରେ ଗୋଟେ ଆଇଟମ ବୟ ଲେଖା ହବ, ତାହେଲେ ମୁଁ 10 ଲକ୍ଷ କଲେ ମୁଁ ଡେଇଁବି।
ଆପଣ କଣ ନାଚିପାରିବେ?
କ'ଣ ମ, ମୋ ରୂପ ଏକ ଯା ଭଳିଆ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଦେଖି ନାଚିବି। ଯେତେବେଳେ ଭଲ ସମୟ ଆସେ, ସେତେବେଳେ ଟିକେ କୃତ୍ରିମ କାମ ହୁଏ, କିଏ କାହା ଗୋଟି ଟାଣିଦିଏ, ତାକୁ ଆମେ ଇଗ୍ନୋର କରିବା ଉଚିତ ସମସ୍ତେ। ଭଲ ସମୟ ଆସେ। ତେଣୁକରି ସିଧା କଥା କହିବି, କଳି ନୁହଁ, ଏ ଗୋଟେ ଘରେ ବେଳେବେଳେ ହୁଏ। କ'ଣ କି, ଭାଇକୁ ଯଦି ଟିକେ ଅଧିକା ଭାଗ ମିଳିଗଲା, ସାନ ଭାଇ ଟିକେ ଅଶାନ୍ତି ହେବ, ପିଟାପିଟି ହେଇଯାନ୍ତି। ତାକୁ ବାପା ମା ମାନେ ବୁଝାନ୍ତି। ବାପା ମାନେ ସେଥିରେ ମିଶୁନାହାନ୍ତି, ବାପା ମାଙ୍କୁ ବିଭ୍ରାନ୍ତିକାର କରାଯାଉଛି। ମୁଁ ତ ଯାତ୍ରାରେ କେବେ ଆକ୍ଟିଂ କରିନି, ମୁଁ ଏବେ ବାହାରିଲିଣି, ମୁଁ ବି ଯାତ୍ରାରେ ଆକ୍ଟିଂ କରିବି। କାହିଁକି ନା ସିନେମା ଆଉ କେହି ଲୋକ ଦେଖିବାକୁ ଯାଉନାହାନ୍ତି। ସେ 5 କୋଟିଆ, 2.5 କୋଟିଆ, 2 କୋଟିଆ ଫିଲ୍ମ ଯେଉଁ ହେଉଛି, ସେ ଫିଲ୍ମଟା ହେଉଛି, ସେଥିରେ କାହିଁ ଆମକୁ ରୋଲ୍ ଫୋଲ୍ ମିଳିବ କି ଡର ଲାଗୁଛି। ତେଣୁକରି ଅଭିନୟ ପାଠ ପଢ଼ିଛୁ, ଅଭିନୟ ଯେଉଁଠି କଲେ ହେବ, ପାର୍ଲରରେ କଲେ ହେବ, ଦାସକାଠିରେ କଲେ ହେବ, ଷ୍ଟ୍ରିଟ୍ ପ୍ଲେରେ କଲେ ହେବ, ସବୁଠି ଅଭିନୟ ଯେଉଁଠି ଆମକୁ ମିଳିବ ସୁଯୋଗ, ଆମେ ସେଇଠି କରିବୁ।
ଭାଇ, ଆଉ ଗୋଟେ ଓଡ଼ିଆ ଆକ୍ଟର ହିସାବରେ ଆପଣ ଏବେ ଯେଉଁ ଓଡ଼ିଆ କଳି ଚାଲିଛି, ଗୋଡ଼ ଟଣାଟଣି, ଏପଟେ ଡାଇରେକ୍ଟର ଆସୋସିଏସନ୍, ସେପଟେ ଜଣେ ଅଭିନେତା, ତାକୁ ନେଇ କେମିତି କ'ଣ କହିବେ?
ଦେଖନ୍ତୁ, ସବୁବେଳେ ଗୋଟେ ସମୟ ଖରାପ ପଡ଼େ ଆଉ ଭଲ ପଡ଼େ। ଆଉ ବେଳେବେଳେ ସମୟ ଭଲ ପଡ଼ିଲା ବେଳେ ବି ନିଜେ ଆମେ ଖରାପ ହେଇଯାଉ। କ'ଣ କଥାଟି ଏଇଟା? ଏଇଟା ଗୋଟେ ଭଲ କଥାଟେ ଯେ ସମୟ ଭଲ ପଡ଼ିଲା ବେଳେ ଆମେ ନିଜେ ଖରାପ ହେଇଯାଉ। ଆପଣ ଦେଖିବେ, ଗୋଟେ ସକ୍ସେସ୍ ଯାଉଥିବେ ଯାଉଥିବେ, ଆପଣ ଗୋଟେ ନିଜେ କିଛି ଗୋଟେ ଭୁଲ କରିଦେବେ। ଦେଖିବେ, ଆପଣ ପାଖରେ ସକ୍ସେସ୍ଟା ଥିବ, ଆପଣ ପାଉନଥିବେ, କିନ୍ତୁ ପାଖରେ ଥିବ। ସେମିତିଆ ବର୍ତ୍ତମାନ ଆମର ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କରୁଛି ସବୁ ସେକ୍ଟରରେ। ହଲ୍ କରିବାକୁ ସରକାର କହୁଛନ୍ତି ହଲ୍ କର, ଲୋନ୍ କରି ନେବାକୁ ହେଲେ ବ୍ୟାଙ୍କ କହୁଛି ମର୍ଗେଜ୍ ଲୋନ୍ କରି ଫିଲ୍ମ କର। ସବୁ ଜିନିଷରେ ବର୍ତ୍ତମାନ ସମସ୍ତେ ସକ୍ରିୟ। ମିଡ଼ିଆ ଭାଇମାନେ କହୁଛନ୍ତି ଫିଲ୍ମ ଚାଲୁ, ଫିଲ୍ମ ଚାଲୁ। ଅଡ଼ିଏନ୍ସ ମାନେ ସେଠି 7 କୋଟି ପର୍ଯ୍ୟନ୍ତ ରୋଜଗାର ଦେଲେ, କର୍ମ ଆମର ଦେଲେ ଭିଲିଆନ୍। ଆଉ ଏଠି ପ୍ରଡ୍ୟୁସର ବି ଆସିଲେଣି, ଭିଲିଆନ୍ ଭଳିଆ ଫିଲ୍ମ କରିପାରୁଛନ୍ତି। ଅର୍ଦ୍ଧେନ୍ଦୁ ଗୋଟେ ବଢ଼ିଆ ଫିଲ୍ମ କଲେ, ଆମ ଅନୁଭବ ଭାଇ ଗୋଟେ ବଢ଼ିଆ ଫିଲ୍ମ କଲେ, ପାୱାର ଚାଲିଲା କେତେ ବଢ଼ିଆ, ବାବୁସାନ ଗୋଟେ ବଢ଼ିଆ ଆକ୍ଟର ଏବଂ ବଢ଼ିଆ ଆକ୍ଟର ମାନେ ବି ଆସିଗଲେଣି। ମୁଁ କହୁଛି, କଳିଟାକୁ ଆସୁଛି। ଯେତେବେଳେ ଭଲ ସମୟ ଆସେ, ସେତେବେଳେ ଟିକେ କୃତ୍ରିମ କାମ ହୁଏ, କିଏ କାହା ଗୋଟି ଟାଣିଦିଏ, ତାକୁ ଆମେ ଇଗ୍ନୋର କରିବା ଉଚିତ ସମସ୍ତେ। ଭଲ ସମୟ ଆସିଲା। ତେଣୁକରି ସିଧା କଥା କହିବି, କଳି ନୁହଁ, ଏ ଗୋଟେ ଘରେ ବେଳେବେଳେ ହୁଏ। କ'ଣ କି, ଭାଇକୁ ଯଦି ଟିକେ ଅଧିକା ଭାଗ ମିଳିଗଲା, ସାନ ଭାଇ ଟିକେ ଅଶାନ୍ତି ହେବ, ପିଟାପିଟି ହେଇଯାନ୍ତି। ତାକୁ ବାପା ମା ମାନେ ବୁଝାନ୍ତି। ବାପା ମାନେ ସେଥିରେ ମିଶୁନାହାନ୍ତି, ବାପା ମାଙ୍କୁ ବିଭ୍ରାନ୍ତିକାର କରାଯାଉଛି ଯେ ଇଏ ଆଜ୍ଞା ଭୁଲ, ସିଏ ଆଜ୍ଞା ଠିକ୍, ଇଏ ଆଜ୍ଞା ଠିକ୍, ସିଏ ଆଜ୍ଞା ଭୁଲ। ମୁଁ ସେଥିପାଇଁ କଣ୍ଟ୍ରୋଭର୍ସିର କଥା ଟିକେ କହିବାକୁ ଚାହୁଁନି। ମୁଁ ସିଧା କହୁଛି, ସମସ୍ତେ ଏଇ କଥାରୁ ଦୂରକୁ ଯାଆନ୍ତୁ ଯେ ସରକାର ଗୋଟେ ନିୟମ କରନ୍ତୁ, ନହେଲେ ସରକାରଙ୍କ ତରଫରୁ ଗୋଟେ ଏଫଆଇଆର୍ ହେଉ, ସରକାରଙ୍କ ତରଫରୁ କିଛି ଗୋଟେ ବିଧିର ବିଧାନ ହେଉ, କିଛି ଗୋଟେ ନିୟମ ହେଉ। ଯିଏ ସରକାର, ମୁଁ କହିଲି ସରକାର ଏଇଥିପାଇଁ ଆସିଲି, ଯିଏ ବଦମାସି କରିବ, ତାକୁ ଗୋଟେ ଅଙ୍କୁଶ ଲଗାଯାଉ। ଯିଏ ମୁଁ ବି ହୁଏ ନା କାହିଁକି, ଯଦି ମୁଁ ଯେ ଲାଇନ୍ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଗ୍ରୋଥ୍ କଲାବେଳେ ଯଦି ମୁଁ ଗୋଟେ ଇଏ କରୁଛି, ମୋତେ ବି ସରକାରଙ୍କ ତରଫରୁ ଗୋଟେ ଅଙ୍କୁଶ ଲଗାଯାଉ, ନୋଟିସ୍ଟା ହଉ। ନାଇଁ ବାବୁ, ତୁମେମାନେ କାହିଁକି ଓଏଫ୍ଡିସି ଗୋଟେ ନୋଟିସ୍ଟା ହଉ, ଆସୋସିଏସନ୍ ତରଫରୁ ହଉ।
ଭାଇ, ଗତକାଲି ମନୋଜ ମିଶ୍ର ଆଉ ଗୋଟେ ପ୍ରସଙ୍ଗ ଉଠେଇଛନ୍ତି, ରାଣ୍ଡି ପୁଅ ଅନନ୍ତା। ଓଡ଼ିଆ ଅସ୍ମିତାରେ ରାଣ୍ଡି ୱାର୍ଡଟାକୁ ଆପଣ କେମିତି ଦେଖୁଛନ୍ତି?
ତାଙ୍କର ଏଇଟା ବ୍ୟକ୍ତିଗତ କଥା। ତେଣୁ ଶୁଣନ୍ତୁ, ହାଇଲାଇଟ୍, ହଁ, ନାଇଁ ଶୁଣନ୍ତୁ, ଗଣମାଧ୍ୟମ ଆ ନାଁ ହେଉଛି ଗଣ ଆଉ ମାଧ୍ୟମ, ଗଣମାନଙ୍କର ମାଧ୍ୟମ ଇଏ। ମୁଁ ସବୁବେଳେ ଚାହିଁବି ଭାଇ, ମୁଁ ଯଦି ଆଗକୁ ଲଢ଼ିବା ପାଇଁ କି ମୋତେ ଦେଖିବା ପାଇଁ, ମୋତେ ଜାଣିବା ପାଇଁ ମୁଁ ଚେଷ୍ଟା କରିବି। ମୁଁ ପ୍ରତିଦିନ ଏଠିକି ଆସିକି ବି ଆପଣଙ୍କୁ ଗୋଟେ ବିଭିନ୍ନ ଇଏରେ କଥା କହିକିରି ମୁଁ ନିଜକୁ ବି ପବ୍ଲିସିଟି କରିପାରି ରହିପାରିବି ଯେ ଲୋକମାନେ ଜାଣିବେ ଯେ ଇଏ ଅଖିଳ, ଇଏ ଅଖିଳ, ଇଏ ଅଖିଳ, ଅଖିଳ ଯେଉଁଟା ଆପଣଙ୍କ ଯେଉଁ ହଜି ଯାଇଛନ୍ତି କେଉଁଠି, ଯେଉଁଠି ହଜି ଯାଇଛନ୍ତି କହୁଛନ୍ତି, କିନ୍ତୁ ମୁଁ ହଜି ନାହିଁ। ମୁଁ ତ ଏଇଠି ବୁଲୁଛି, ଏଇଠି କାମ କରୁଛି, ଓଡ଼ିଶାରେ ରହିଛି, ଭୁବନେଶ୍ୱରରେ କାମ କରୁଛି, ବେପାର ହିଁ କରୁଛି। ମୁଁ ଯେଉଁ 5 ବର୍ଷ 10 ବର୍ଷ କାଳ ରାଜନୀତିରେ ପୁରା ସକାଳୁ ସନ୍ଧ୍ୟା ଯାଏଁ ଦେଇଥିଲି, ଏଇ ଯେଉଁ ସମୟଟା ଇଲେକ୍ସନ୍ ସରି
ମନୋଜ ମିଶ୍ର କ'ଣ କହିବେ? ସେ ଯେଉଁ କହିଛନ୍ତି ରାଣ୍ଡିପୁଅ ଅନନ୍ତା, ସେ କ'ଣ?
ଇଏ ଗୋଟେ ନାଁଟେ, ରାଣ୍ଡିପୁଅ ଅନନ୍ତା ଗୋଟେ ନାଁଟେ, ଏବଂ ତାକୁ ଆମେ ପାଠ ପଢ଼ିଛେ, ଆମେ ତା ବିଷୟରେ ଜାଣିଛେ। ଆଉ ସେତେବେଳେ ତ ନାଁ ଯେତେବେଳେ ଦିଆହେଇଥିଲା ସେନ୍ସର ହେଇନଥିଲା। ରାଣ୍ଡିପୁଅ ଅନନ୍ତା କୁହାଯାଏ, ଆରେ ଭଲ ସବଜେକ୍ଟ, ପୁରସ୍କୃତ ପ୍ରାପ୍ତ। ଯଦି ଗୋଟେ ଡାଇରେକ୍ଟର ଏ ନାଁଟାକୁ ନେଇକି କଲେ, ବ୍ୟକ୍ତିଗତ ହିସାବରେ ଯଦି ତାଙ୍କ ମନକୁ ଖରାପ ଲାଗିଥିବ, ସିଏ ତାଙ୍କର ଉକ୍ତି ରଖିଲେ।
ତାଙ୍କ କଥା କହିବା ଅନୁସାରେ ଓଡ଼ିଆ ଅସ୍ମିତା ଭିତରେ ରାଣ୍ଡି ୱାର୍ଡଟା କାହିଁକି ୟୁଜ୍ କରାଗଲା? ଓଡ଼ିଆ ଅସ୍ମିତା ରହିଲା କୋଉଠି ତାହେଲେ?
ରାଣ୍ଡି ୱାର୍ଡ ଅଛି କାହିଁ ଯେ?
ଏଇ ଯେଉଁ ଆପଣ ଦେଖୁଛନ୍ତି ଯାତ୍ରା ପେଣ୍ଡାଲରେ ନାଚ ହେଉଛି, ଏ ଭାଇ ସେମାନେ ନାଚ କରୁଛନ୍ତି, ସେମାନେ ନାଚ କରୁଛନ୍ତି, ଅସୁବିଧା କ'ଣ ହେଲା? ଦେଖୁଛି କିଏ? ଦେଖୁଛି କିଏ? ଏ ସିନେମାଟି ଯେତେବେଳେ ହେଲା। ସବୁ ପ୍ରକାର ନାଚ ହେଉଛି। ଡିସ୍କୋ ନାଚ ହେଉଛି, କୁତୁରକାଳିଆ ନାଚ ହେଉଛି, ଆଉ ନା ନା, ସେ ମୁଁ ସେଇଟା ଡ୍ରେସ୍ କେହି ଖୋଲିକି କେହି ନାଚିପାରିବେନି। ମୋ ମା
ଡିସ୍କୋ ନାଚକୁ ବର୍ତ୍ତମାନ ବିରୋଧ କରାଗଲାଣି।
କିଏ କଲା? ସେଇ ଯେଉଁ ଲୋକଟା କଲା, ସିଏ କିନ୍ତୁ ଲୁଚିକିରି ଫୋନ୍ରେ ଗୁନ୍ଦୁରେଇକି ଦେଖୁଥିବ, କିନ୍ତୁ 11 ଥର ଦେଖୁଥିବ। ତେଣୁ ସେ କଥା ନୁହଁ, ଆମେ ଦେଖୁଛେ, ଆମେ ଭଲ ପାଉଛେ ସେ ଜିନିଷକୁ, ତେଣୁ ଆମେ ଆମ ଆଗରେ ଲୋକ ଦେଖାଉଛନ୍ତି।
ଡିସ୍କୋ ଡ୍ୟାନ୍ସଟା ଅଙ୍ଗ ପ୍ରଦର୍ଶନ ନାଚରେ ପରିଣତ ହେଇଗଲାଣି, କ'ଣ କହିବେ?
ନା ନା, ଅଙ୍ଗ ପ୍ରଦର୍ଶନ ହେଇଥିଲେ ଲୋକ କେହି ଦେଖିବେନି, ଲୋକ କେବେ ଦେଖିବେନି। ଅଙ୍ଗ ପ୍ରଦର୍ଶନ ହେଇଥିଲେ ଲୋକ କେବେ ଦେଖିବେନି।
ଲୋକ ଦେଖୁଛନ୍ତି ବୋଲି ତ ହଉଛି।
ହଁ, ଲୋକ ଦେଖୁଛନ୍ତି ମାନେ ସେ ଅଙ୍ଗ ପ୍ରଦର୍ଶନ ନୁହଁ, ଆଉ କ'ଣ ଅଛି? ଅଙ୍ଗ ପ୍ରଦର୍ଶନ ଦେଖିବା, ମୁଁ ଏଇଠି ଗୋଟେ କାହାକୁ ଡାକିବି, ଏଠି ଅଙ୍ଗ ପ୍ରଦର୍ଶନ କର, ମୁଁ ଟିକେ ଦେଖିବି। କିଏ ଦେଖି ଗୋଟେ କାହାକୁ ଡାକିଲେ ମୁଁ ଦେଖିବାକୁ ଯିବି, କିଏ ଦେଖିବ?
ଡାକୁନାହାନ୍ତି, ଆସିବେ।
କେହି ଆସିବେ ଯାତ୍ରା। ଆଚ୍ଛା, ମୁଁ ତ ଯାତ୍ରାରେ କେବେ ଆକ୍ଟିଂ କରିନି। ମୁଁ ଏବେ ବାହାରିଲିଣି, ମୁଁ ବି ଯାତ୍ରାରେ ଆକ୍ଟିଂ କରିବି। କାହିଁକି ନା ସିନେମା ଆଉ କେହି ଲୋକ ଦେଖିବାକୁ ଯାଉନାହାନ୍ତି। ସେ 5 କୋଟିଆ, 2.5 କୋଟିଆ, 2 କୋଟିଆ ଫିଲ୍ମ ଯେଉଁ ହେଉଛି, ସେ ଫିଲ୍ମଟା ହେଉଛି, ସେଥିରେ କାହିଁ ଆମକୁ ରୋଲ୍ ଫୋଲ୍ ମିଳିବ କି ଡର ଲାଗୁଛି। ତେଣୁକରି ଅଭିନୟ ପାଠ ପଢ଼ିଛୁ, ଅଭିନୟ ଯେଉଁଠି କଲେ ହେବ, ପାର୍ଲରରେ କଲେ ହେବ, ଦାସକାଠିରେ କଲେ ହେବ, ଷ୍ଟ୍ରିଟ୍ ପ୍ଲେରେ କଲେ ହେବ, ସବୁଠି ଅଭିନୟ ଯେଉଁଠି ଆମକୁ ମିଳିବ ସୁଯୋଗ, ଆମେ ସେଇଠି କରିବୁ। ତେଣୁ ଯାତ୍ରାରେ ଏବେ କାହିଁ ଡିମାଣ୍ଡ ହେଇଛି? ଆମ ହିରୋ ମାନେ, ଯେଉଁ ହିରୋଇନ୍ ମାନେ ଯାତ୍ରାରେ ଆକ୍ଟିଂ କରୁଛନ୍ତି, ପ୍ରଚୁର୍ଯ୍ୟ ପଇସା ପାଉଛନ୍ତି। ଗୋଟେ ଗୋଟେ ଶୋ 50,000, ଗୋଟେ ଗୋଟେ ଶୋ 40,000। ମୁଁ ଜାଣିନଥିଲି, ମୁଁ କହିଲି ବର୍ଷିକିଆ ଏଗ୍ରିମେଣ୍ଟ ହେଉଥିବ ନା ଆଉ। ଦେଖିଲା ବେଳକୁ ମୁଁ ଏବେ ଶୁଣିଲିଣି ପର୍ ଡେ 50,000, ହେ ଡେଲି।
ଭାଇ, କିନ୍ତୁ ସିଏ ସିନା ଆକ୍ଟର ପାଉଛନ୍ତି ଗୋଟେ ରାତିକି 50,000, କିନ୍ତୁ ଯିଏ ଆଇଟମ ଡ୍ୟାନ୍ସର ସିଏ ଘଣ୍ଟାକୁ 30
ସେ 5 ଲକ୍ଷ ପାଇବା କଥା, ସେ 5 ଲକ୍ଷ ପାଇବା। ତା ଆଗେ ଲେଖା ହେଲା ଆଇଟମ୍। ଯଦି ମୋ ଆଗରେ ଗୋଟେ ଆଇଟମ ବୟ ଲେଖା ହେବ, ତାହେଲେ ମୁଁ 10 ଲକ୍ଷ କଲେ ମୁଁ ଡେଇଁବି।
ଆପଣ ନାଚିପାରିବେ?
କ'ଣ ମ, ମୋ ରୂପ ଯାହା ଭଳିଆ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଦେଖି ନାଚିବି। ମାଙ୍କଡ଼ ନାଚ କରିପାରିବି, ଶାଳିଆ ପତ୍ର ନାଚ କରିପାରିବି, କଙ୍କଡ଼ା ନାଚ କରିପାରିବି। କେମିତି ଜାଣିଲ? ମୋତେ ସୁଯୋଗ ଦଉନ।
ଆପଣ ଡ୍ରେସ୍ ଖୋଲି ପାରିବେ କି?
କ'ଣ ଡ୍ରେସ୍ କରିପାରିବି ନୁହଁ, ବଡିଗାର୍ଡ଼ ଭଳିଆ ଦେଖାଯିବି, ବିଭିନ୍ନ ପ୍ରକାର ବଡିଗାର୍ଡ଼। ଯେଉଁ ବଡିଗାର୍ଡ଼ ଆପଣ ଦେଖିଲେ ଖୁସି ହେବେ।
ଭାଇ, ପାଣି ଢାଳି ପାରିବେ?
ଓ, ପାଣି କ'ଣ ବର୍ଷା କରିଦେବି।
ଗରମ ବଡ଼ି ଥଣ୍ଡା କରିପାରିବେ?
ଓ, ଯାହା ଚାହିଁବୁ ସେୟା କରିଦେବି।
କିନ୍ତୁ ଆପଣଙ୍କୁ ଦେଖିବେନି ଲୋକ।
ମୋତେ ଟଙ୍କା ଦଉନ, ସବୁ ଦେଖିବେ।
ଅନୁଷ୍ଠାନ ଲସ୍।
ମୁଁ କ'ଣ କରି, ତମେ କେମିତି ଜାଣିଲ ମୋତେ?
ଟିକଟ ଆସିବନି।
ତମେ ଏତେ ମିଡ଼ିଆ ଭାଇମାନେ ଅଛ, ଗୋଟେ ପ୍ରଡ୍ୟୁସରକୁ କହୁନ, ଭାଇ ଅଖିଳ ଭାଇ ଗୋଟେ ବିଭିନ୍ନ ପ୍ରକାର ଅଙ୍ଗ ନୃତ୍ୟ ଜାଣିଛନ୍ତି, ଶାଳିଆ ପତ୍ର ନାଚ, କଙ୍କଡ଼ା ନାଚ, ବେଙ୍ଗ ନାଚ, ତାଙ୍କୁ ଟିକେ ପଇସା ଦେଇକି ଆଣିଲ, ଦେଖିବା କେମିତି ମୁଁ ହିଟ୍ କରିଦେବିନି। ଆରେ ମୋତେ ସୁଯୋଗ ମିଳୁନି, କାହାକୁ ଯେଉଁ ସୁଯୋଗ ମିଳୁଛି ଆମେ କାହିଁ ଅସହିଷ୍ଣୁତ ହେବା?